ପ୍ରଧାନ ସମ୍ପାଦକ ଡୋନାଲ୍ଡ ସିଷ୍ଟର୍ନସ MA MDB, ସଂଯୁକ୍ତ ସମ୍ପାଦକ। ଇଏ ଏସବୁ ତାଙ୍କର ଏଠି ଛପା ହେଇଛି। ଏ ଦେଖିନିଅ, ପ୍ରସିଦ୍ଧ ୟୁଏସ୍ଏରୁ ଛପା ହେଇଛି। ଏବେ ୟା ଆଗରୁ ସବୁଠୁ ପ୍ରଥମ ସୃଷ୍ଟି ସେଇଟା ଅଟେ। ଏଇ ଏଠୁ ଦେଖ ଏଥିରେ। ଆଉ ସୃଷ୍ଟିର କେବେ ବି ପ୍ରାରମ୍ଭରୁ ପ୍ରଥମ ଅଧ୍ୟାୟରେ ଜେନେସିସ୍ ମାନେ ସୃଷ୍ଟି, ଜେନେସିସ୍ ହୁଅ ଏଇ ଚାରି ପୃଷ୍ଠାରେ ଉତ୍ପତ୍ତି ଏଇଠୁ ଆରମ୍ଭ ହୁଏ। ପ୍ରଥମ ଆଦି ପରମେଶ୍ୱର ଆକାଶ ଆଉ ପୃଥିବୀ ସୃଷ୍ଟି କଲେ। ଏଇଟା ପ୍ରଥମ ଦିନ ଥିଲା। ଏଇ ପ୍ରକାର ଏଇଟା ପ୍ରଥମ ଦିନ ହେଇଗଲା। ତାପରେ ଦ୍ୱିତୀୟ ଦିନ ହେଇଗଲା, ପ୍ରକାଶ ପ୍ରକୁଶୁ ବନେଇଦେଲେ ପରମାତ୍ମା। ପୁଣି ତୃତୀୟ ସନ୍ଧ୍ୟା ହେଲା, ଭୋର ହେଲା, ପୁଣି ତୃତୀୟ ଦିନ ହେଲା, ଫଳଦାୟୀ ବୃକ୍ଷ ଯାହାର ମଞ୍ଜି ଏକ ଏକ ଜାତି ଅନୁସାରେ ବନେଇଦେଲେ। ପୁଣି ତୃତୀୟ ଦିନ ହେଇଗଲା। ଦିନ ଆଉ ରାତିରେ ପ୍ରଭୁ ତାହା କରନ୍ତି ଆଉ ଉଜ୍ଜଳତା ଅନ୍ଧକାର କରନ୍ତି। ଏହି ପ୍ରକାର ସନ୍ଧ୍ୟା ହେଲା, ପୁଣି ଭୋର ହେଲା, ଇଏ ଚତୁର୍ଥ ଦିନ ହେଲା। ପୁଣି ଏଠି ଦେଖ, ପୃଷ୍ଠା ନମ୍ବର 5ରେ, ସେ 4ରେ ପଢିଲେ ଆପଣମାନେ। ଏବେ 5ରେ କଣ ହେଲା? ସନ୍ଧ୍ୟା ହେଲା, ଭୋର ହେଲା, ପୁଣି ଏ 5 ଦିନ ହେଇଗଲା। 6 ଦିନକୁ ଆସିବାର ଅଛି ଆମର ଅସଲ କଥା ଏଇଟା। ପୁଣି ପରମେଶ୍ୱର କହିଲେ, ମନୁଷ୍ୟକୁ ଆମେ ଆମ ସ୍ୱରୂପ ଅନୁସାରେ ନିଜ ସମାନତାରେ ପଢିବା ଆଉ ଇଏ ସମୁଦ୍ରର ମାଛମାନଙ୍କୁ ଆଉ ଆକାଶର ପକ୍ଷୀମାନଙ୍କୁ ଆଉ ଗୃହପାଳିତ ପଶୁମାନଙ୍କୁ ସାରା ପୃଥିବୀରେ ଆଉ ପାଣିରେ ରହୁଥିବା ସରୀସୃପ ଯିଏ ପୃଥିବୀରେ ରହୁଛନ୍ତି ଅଧିକାର ରଖିବେ। ତାମାନେ ସେମାନେ ସମ୍ପୂର୍ଣ୍ଣ ବୁଦ୍ଧିମାନ ହେବେ। ସେବେ ପରମେଶ୍ୱର ମନୁଷ୍ୟକୁ ନିଜ ସ୍ୱରୂପ ଅନୁସାରେ ଉତ୍ପନ୍ନ କଲେ। ନିଜ ସ୍ୱରୂପ ଅନୁସାରେ ପରମେଶ୍ୱର ତାକୁ ଉତ୍ପନ୍ନ କଲେ ଆଉ ନର ଓ ନାରୀ କରି ସେ ମନୁଷ୍ୟକୁ ସୃଷ୍ଟି କଲେ। ତାହେଲେ ପରମାତ୍ମା କେମିତି ହେବେ? ମନୁଷ୍ୟ ଭଳି ହେବେ ନିଶ୍ଚୟ। ମନୁଷ୍ୟ ଭଳି ଅଣ୍ଡରଷ୍ଟୁଡ ହେଇଗଲା। ଏବେ ଏଠି ଦେଖିବା, ଏଇ ପ୍ରକାରର 6 ଦିନ, ଭୋର ହେଲା, ସନ୍ଧ୍ୟା ହେଲା, ଏଇ ପ୍ରକାର 6 ଦିନ ହେଇଗଲା। ଏବେ 7 ଦିନ। ଆଉ ପରମେଶ୍ୱର ନିଜ କାମ ଯାହା ସେ ନିଜେ କରୁଥିଲେ 7 ଦିନରେ ସମାପ୍ତ କଲେ। ନିଜେ କରିଥିବା ସବୁ କାମରୁ 7 ଦିନରେ ବିଶ୍ରାମ କଲେ। ତା ମାନେ 6 ଦିନରେ ସୃଷ୍ଟି ରଚିଦେଲେ, 7 ଦିନରେ ବିଶ୍ରାମ କଲେ, ବାସ୍। ଏବେ ଏଠୁ ଏତିକି ହିଁ ନେବାର ଥିଲା। ଏବେ ପବିତ୍ର ବାଇବେଲ ବିସ୍ପଷ୍ଟ କରିଦେଲା, ପରମାତ୍ମା ମନୁଷ୍ୟଙ୍କ ଭଳି ଅଟନ୍ତି। ସିଏ ନିଜ ଭଳି ରୂପରେ ମନୁଷ୍ୟକୁ ତିଆରି କଲେ, ନର ନାରୀ କରି ଉତ୍ପନ୍ନ କଲେ। ଆଗକୁ ବହୁତ ଭଲ ପ୍ରମାଣ ଅଛି ଏଥିରେ ଯେ ପରମାତ୍ମା ସାକାର ଅଟନ୍ତି। ସିଏ ସାମ୍ନାରେ ଛିଡ଼ା ହେଇଥିବାର ଦେଖାଯାଏ, କଥା ହୁଅନ୍ତି, ବାଇବେଲରେ ଲେଖା ହେଇଛି। ଏବେ କୋରାନ୍ ଶରୀଫ ଦେଖାଉଛୁ, ଦେଖିବେ। ଇଏ କୋରାନ୍ ଶରୀଫରେ ଏବେ ଏଇ ବିଷୟରେ ଲେଖା ହେଇଛି। ଇଏ ତ ଏମାନଙ୍କ ଆରବୀ ଭାଷା, ଜାଲିକାଲ କିତାବୁ ଲା ରେବ ଜ ସଲାଫି ଜ। ୟାର ଅର୍ଥ ଏମାନେ କରିଛନ୍ତି ଇଏ ସେଇ ଇଲହାମୀ ବହି, ଧାର୍ମିକ ବହି, ଯୋଉଥିରେ କୌଣସି ସନ୍ଦେହର ପ୍ରଶ୍ନ ନାହିଁ। ତାମାନେ ଏଥିରେ ଯାହା ଲେଖା ହେଇଛି ସେଇଟା ଫାଇନାଲ ଆମ ପାଇଁ, ଏଥିରେ କିଛି ଡାଉଟ ନାହିଁ, ଏଥିରେ କିଛି ଭୁଲ ନାହିଁ। ଏହାର କହିବାର ଅର୍ଥ ଏଇଟା। ଇଏ କୋଉଠି ତିଆରି ହେଇଛି? ଶାସ୍ତ୍ରୀୟ ଆରବୀ ପଦଧ୍ୱତି ଉପରେ ନାଗରୀ ଲିପିରେ ସାନୁବାଦ ସଟିପ୍ପଣ। ୟାର ଅର୍ଥ ସାନୁବାଦ ସଟିପ୍ପଣ ସାନୁବାଦ। ରୂପାନ୍ତରକାର ନନ୍ଦ କୁମାର ଅବସ୍ଥି। ଶେରୱାନୀ ସଂସ୍କରଣ। ଇଏ କୋଉଠି ଛପା ହେଇଛି? କୋରାନ ଶରୀଫ ଶେରୱାନୀ ସଂସ୍କରଣ। ପ୍ରକାଶକ ଅଛନ୍ତି ଲକ୍ଷ୍ନୌ କିତାବ ଘର, ମୌସମବାଗ, ସୀତାପୁର ରୋଡ, ଲକ୍ଷ୍ନୌ। ଏଇଠି ଛପା ହେଇଛି। ଏବେ ଆମେ ତାର ସୁରତ ଫୁରଖାନି 25କୁ ଆସିବା। ଏ ଦେଖିବେ ଏଠି ଏ ସୁରତ କୋରାନ ଶରୀଫ ଆଉ ସୁରତୁଲ ଫୁରଖାନି, ତାକୁ ସୁରତ କୁହନ୍ତି। ସୁରତୁଲ ଫୁରଖାନି ମାନେ ସୁରତ ଫୁରକାନି 25। ଏବେ ଏଥିରେ ଏଠୁ ଦେଖିବା, ଆମେ ଏଇଟା ଦେଖେଇବା। ଇଏ 52 ନମ୍ବର ଆୟତ ଅଟେ। 51 ଏଠି ସମାପ୍ତ ହୁଏ, ଏଠୁ 52 ଆରମ୍ଭ ହୁଏ। ଫଲା ମିତୁଆଲ କାଫିରନ ଓ ଜାହିଦହୁମ ବିହି ଜିହାଦନ କବୀରନ। ୟାକୁ ସ୍ପଷ୍ଟ ଲେଖିଛନ୍ତି କବୀରନ। ୟାକୁ କୁରାନ ଶରୀଫ କୁହ ନହେଲେ ମସଜିଦ କୁହ। ଏବେ ଦେଖେଇବି ତୁମକୁ। ଏବେ ଏହାର ହିନ୍ଦୀ ଅନୁବାଦ ଏଇଠି କରିଛନ୍ତି ଏମାନେ। ଏଇ 51 ସମାପ୍ତ ହେଇ 52 ଆରମ୍ଭ ହେଲା, ଯାହାର ଅନୁବାଦ ଅଛି, ଯାହା ଆମେ ଆରବୀ ଭାଷାରେ ପଢିଲୁ, ଏଠି ଲେଖା ହେଇଥିଲା ଏଥିରେ ନାଗରୀ ଲିପିରେ। ଏବେ ଏଇ 52ର ଏଠି ଅନୁବାଦ ହେଇଛି। ଏ ପୈଗମ୍ବର ହଜରତ ମହମ୍ମଦକୁ କୁରାନ ଶରୀଫର ଜ୍ଞାନଦାତା କହୁଛନ୍ତି, ତୁମେ କାଫେରଙ୍କ କଥା ମାନିବ ନାହିଁ ଯେ ପରମାତ୍ମାଙ୍କ ପୂଜା ନ କରନ୍ତି, ଅନ୍ୟ ଦେବତାମାନଙ୍କର ପୂଜା କରନ୍ତି, ତାଙ୍କୁ କାଫେର କୁହନ୍ତି। ଆଉ ଏଇ କୋରାନ ଶରୀଫର କାଗଜରେ ଯୋଉ ମୁଁ ତତେ ଜ୍ଞାନ ଦଉଛି, ତାର ସାମ୍ନା ବଡ଼ ଜୋରରେ କର। ଏମାନେ କବୀରର ଅର୍ଥ ବଡ଼ କରିଦେଇଛନ୍ତି। ଆଉ ଏଇଟା ଲେଖିବାର ଥିଲା ଯେ ସେ ଆଲ୍ଲାହ ଫଲା ତୁତିଅଲ କାଫିରନ୍ ଜିହାଦୁମ ବିହି ଜିହାଦମ କବୀରନ୍। କବୀରନ୍ ମାନେ କବୀରଙ୍କ ପାଇଁ ତୁ ସଂଘର୍ଷ କର। ସେମାନେ ତ କାଫେର ଯିଏ ସେ ତାକୁ ମାନନ୍ତି ନାହିଁ, କବୀର is ଗଡ୍। କିନ୍ତୁ ମୁଁ କହୁଛି ସେଇ କବୀର ହିଁ ସବୁ କିଛି। ଏବେ ଏଠି କବୀରନ୍ କୁହ, କବୀର କୁହ, ଖବୀର କୁହ, ଖବୀରା କୁହ, ଇଏ ଏଇ ପରମାତ୍ମାଙ୍କର ଗୋଟେ ଭାଷାର ଭିନ୍ନତା ମନ୍ତ୍ର। ଏବେ ଏଇ ନୂଆ ନୂଆ କୁରାନ ଶରୀଫ ନା କୁରାନ ମସଜିଦ ନାମ ଏହାର କେବଳ ଲେଖିବାର ଅନ୍ତର କରିଛନ୍ତି ରାଇଟର। ଅନୁବାଦ କରିବା ସମୟରେ ସେ କବୀରନ ଲେଖିବାକୁ ଚାହିଁଲେ କବୀରା ଲେଖ। ଗୋଟିଏ କଥା ଦେଖନ୍ତୁ, କୁରାନ ମସଜିଦ ଅଟେ, ସେଇଆକୁ ସେଇଆ ନ୍ୟୁ ନ୍ୟୁରେ, ଏଥିରେ କୌଣସି ଅକ୍ଷରର ବି ଅନ୍ତର ନାହିଁ, କିନ୍ତୁ ମସଜିଦ ଲେଖିଦେଲେ ଏଠି। ମହୁ ଆରବୀ ମତନ ମାନେ ପ୍ରକାଶକ ଆସିଫ ବୁକ୍ ଡିପୋ, 422 ମୋଟିଆ ମହଲ ଜାମା ମସଜିଦ, ଦିଲ୍ଲୀ 6ରୁ। କୁରାନ ମସଜିଦ ତର୍ଜିମା ଅଟନ୍ତି ମୌଲାନା ଫତେହ ମହମ୍ମଦ ଖାନ ସାହିବ ଜଲନ୍ଧରୀ, ତ ସେହି ମୌଲାନା ଅବ୍ଦୁଲ ମଜିଦ ସରବର ସାହିବ। ପ୍ରକାଶକ ଅଟନ୍ତି ଫରିଦ ବୁକ୍ ଡିପୋ ପ୍ରାଇଭେଟ ଲିମିଟେଡ, ନୂଆଦିଲ୍ଲୀ। ଏତିକି। ଏବେ ଏଥିରେ ସୁରତ ଫୁରକାନୀରେ ଆମେ ଏବେ ଦେଖିବା, ଅକ୍ଷରର ବି ଅନ୍ତର ନାହିଁ ତା ଭିତରେ, ବାସ୍ ସେତିକି। ସୁରତ ଫୁରକାନୀ 25 ଆଉ ପୃଷ୍ଠା ନମ୍ବର ଏଠି 570 ଅଛି, ସେଥିରେ 604 ଅଛି କୋରାନ ଶରୀଫରେ। ଏବେ ଆମେ ଦେଖିବା ତଳେ ଆଜି ଏଠି ଏଥିରେ ନାହିଁ ଅନ୍ତର ଟିକେ ବି, ଏକବାର ଠିକ ଅଛି। ଇଏ 52 ଆରମ୍ଭ ହୁଏ, ଫଲା ତଲିୟଲ କାଫିରାନ ଓ ଜିହାଦୁହମ ବିହି ଜିହାଦନ କବୀରା। କବୀରା କୁହ, କବୀରନ କୁହ, କବୀର କୁହ, ଖବୀରା କୁହ, ଇଏ ଏଥିରେ କେବଳ କବୀରା ଲେଖା ହେଇଛି, ସେଥିରେ କବୀରନ ଲେଖା ଅଛି। ଏବେ ୟାକୁ କବୀର କୁହ। ଗୋଟିଏ କଥା, ଏଥିରେ ତ ଏତିକି ନବାର ଅଛି। ଏବେ ଆମେ କେବଳ କୋରାନ ଶରୀଫ ଦେଖିବା। ଏବେ ଆମେ ଏଇ ଯୋଉ ପଢିଛୁ, ଏଥିରେ କୋରାନ ମସଜିଦ ଦେଖେଇଛି। ଏବେ କୋରାନ ଶରୀଫକୁ ପୁଣି ନବା, ୟାର ଅନୁବାଦ ଏଥିରୁ ଦେଖିବା। ଏବେ ଦେଖ, କୋରାନ ଶରୀଫ ପୁଣି ଦେଖିବ, ଏ ମସଜିଦ ଥିବ, ଏଇଟା କୋରାନ ଶରୀଫ ଆଉ ତାର ଅନୁବାଦକ ପ୍ରଶାସକ ଆଗେ ଆମେ ଦେଖେଇ ଦେଇଛୁ। ଇଏ ସବୁ ଲକ୍ଷ୍ନୌ କିତାବ ଘରୁ ଏହା ପ୍ରକାଶିତ, ମୌସମବାଗ, ସୀତାପୁର ରୋଡ, ଲକ୍ଷ୍ନୌରୁ। ଏବେ ଆମେ ଏତିକି ଆସୁଛୁ 604 ପୃଷ୍ଠାକୁ। 604 ପୃଷ୍ଠାରେ ଆଉ ଇଏ ହେଉଛି କୋରାନ ଶରୀଫ, ସୁର ଫୁରକାନୀ 25। ତଳକୁ ଆସିବା। ଏଇଟା 52 ଆୟତର ଫଲା ତୁଲିୟଲ କାଫିରନ ଓ ଜାହାଦହୁମ ବିହି ଜିହାଦନ କବୀରନ। ଇଏ କବୀର କୁହ, କବୀରା କୁହ, କବୀରନ କୁହ, କନସେପ୍ଟ କ୍ଲିୟର ହେଲା।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ